ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଆଜିର ଭିଡ଼ିଓଟି ଅଛି ଆମର ଯେଉଁ OSSTET ପିଲାମାନଙ୍କ ପାଇଁ, ଯେଉଁ ଆମର OSSTET apply କରୁଛନ୍ତି, ଯେଉଁ ଏକ୍ଜାମ୍ ଆମର OSSTET 2021 ଯେଉଁ ଏକ୍ଜାମ୍ କି ଆମର ହେବାର ଅଛି କେବେ ନା 1 ସେପ୍ଟେମ୍ବରରେ ଏକ୍ଜାମ୍ ହେବାର ଅଛି, ଯେଉଁଟାକି 27 ଅଗଷ୍ଟରେ ଥିଲା, ଯେଉଁଟାକି ଆମର ଚେଞ୍ଜେସ୍ ହେଇକି 1 ସେପ୍ଟେମ୍ବର ହେଇଯାଇଛି। ତ ସେଇ ଡେଟ୍କୁ ନେଇକି ଏବଂ ଆଉ କିଛି ଇନଫର୍ମେସନ୍କୁ ନେଇକି ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ଏଇ ଭିଡ଼ିଓଟିକୁ ଆମର ଯେଉଁ OSSTET ପିଲାମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ସେମାନଙ୍କ ପାଖରେ ଏଇ ନୋଟିଫିକେସନ୍ଟି ପହଞ୍ଚି ପାରିବ। ତ BSE Odisha ଆମର ଯେଉଁ ନୂଆ ଗୋଟିଏ ଲେଟର୍ ନୋଟିଫିକେସନ୍ ନମ୍ବର 529, ଯେଉଁଟାକି OSSTET ଆଜିର ଡେଟ୍ 4/8/21ରେ ରିଲିଜ୍ କରିଛି। ତ ସେଥିରେ କ'ଣ ଲେଖିଛି ନା ଆମର ଯେଉଁ OSSTET exam, both the category paper 1 ଆଉ paper 2 candidate shall be conducted on 1/9/2021ରେ exam ହେବ, ଯେଉଁଟାକି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆମର Board of Secondary Education Odisha ନୋଟିଫିକେସନ୍ଟି release କରିଛି। ତ ପେପର 1, ପେପର 2 ବୋଥରେ ଟାଇମ୍ ଅଛି। ତ ପେପର 1 ଯେଉଁଟାକି 9ଟାରୁ 11:30 ଆଉ ପେପର 2 ଯେଉଁଟାକି 1ରୁ 3:30। ତ ମୁଁ ବୁଝେଇଥିଲି କି ପେପର 1 କେଉଁମାନେ ଆପ୍ଲାଏ କରିପାରିବେ, ପେପର 2 କେଉଁମାନେ ଆପ୍ଲାଏ କରିପାରିବେ। ତ ଦୁଇଟି ଅଲଗା ଅଲଗା ଟାଇମ୍ରେ ଏକ୍ଜାମ୍ ହେବ। ପେପର 1 9ଟାରୁ 11:30ରେ ହେବ ଆଉ ପେପର 2 1ରୁ 3:30 ହେବ, ଯେଉଁଟାକି 2 ଘଣ୍ଟା 30 ମିନିଟ୍ ଏକ୍ଜାମ୍ ହେବ। ତ ଏକ୍ଜାମ୍ ଡେଟ୍ କେବେ ନା 1/9/2021 ଆଉ ପେପର 1 9ଟାରୁ 11:30, ପେପର 2 11ଟାରୁ 3:30। ତାପରେ ଆଉ ଗୋଟେ ଇନଫର୍ମେସନ୍ ମଧ୍ୟ ଦେଇଛି, ଯେଉଁଟାକି the candidates who have filled up their forms online can download their admit card. Admit card ବିଷୟରେ ଦେଇଛି, ଯେଉଁଟାକି bse.odisha.ac.inରେ ଯେଉଁଟାକି 25/8/2021ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ। 25/8/2021ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ। ଯେତେ ଜଲ୍ଦି ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ, ତ ଆପଣମାନେ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ତ ସେଟାର ମୁଁ ଗୋଟେ ଡେମୋ ଭିଡ଼ିଓ ଆପଣମାନଙ୍କୁ ଯେତେ ଜଲ୍ଦି ଆଡ଼ମିଟ୍ କାର୍ଡ଼ ଆସିଯିବ, ତ ମୁଁ ଆପଣମାନଙ୍କୁ ଦେଇଦେବି। ତ ଏଇ ଇନଫର୍ମେସନ୍ଟି ଆପଣମାନେ ସବୁ ଆମର ଯେଉଁ OSSTET ଯେଉଁମାନେ ଆପ୍ଲାଏ କରିଛନ୍ତି, ତ ସେଇମାନଙ୍କ ପାଖକୁ ଫରୱାର୍ଡ଼ କରନ୍ତୁ। ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଟେ, ଯେଉଁଟାକି ତାଙ୍କର ଆଡ଼ମିଟ୍ କାର୍ଡ଼ ଆଉ ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ଅଟେ ଆଉ ତାଙ୍କର ଏକ୍ଜାମ୍ ଟାଇମ୍, କେବେ ଏକ୍ଜାମ୍ ହେବ, ତ ସେ ବିଷୟରେ ଏକ ନୂଆ ଅପଡ଼େଟ୍ ଅଟେ। ତ ଏ ଭିଡ଼ିଓଟିକୁ OSSTET ପିଲାମାନଙ୍କ ପାଖକୁ ଦୟାକରି ସେୟାର କରନ୍ତୁ, ଯଦ୍ୱାରା କି ସେମାନଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ତ ଆଜିର ଭିଡ଼ିଓଟି ଏତିକି। ଯଦି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଆମର କ୍ଲାସ୍ ଗୁଡ଼ିକ, ଯେଉଁ OSSTET class ହେଉଛି ବା ବିଭିନ୍ନ CTET class ହେଉଛି କି B.Ed entrance class ହେଉଛି, ସେ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।